କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶା ବନ୍ଦ। ବାଉଁଶୁଣୀଠାରେ ଗଞ୍ଜେଇ ଜବତ। ତିନି ଠାକୁରଙ୍କ ମତ୍ସ୍ୟ କତ୍ସ୍ୟ ଅବତାର। ଜିଲ୍ଲାରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ। 102 ବୟସରେ ଚାଲିଗଲେ ପୂର୍ବତନ ପୋଷ୍ଟମାଷ୍ଟର। ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମଦଳ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ସାରା ଓଡ଼ିଶା ବନ୍ଦ କରିବାକୁ ଡାକରା ଦେଇଛି ବାମପନ୍ଥୀ ସଂଗଠନ। ଅନ୍ୟପକ୍ଷରେ 15 ତାରିଖରେ ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି। ମାତ୍ର ବୌଦ୍ଧ ଜିଲ୍ଲାରେ ଓଡ଼ିଶା ବନ୍ଦ ଡାକରା ସାମାନ୍ୟ କୋହଳ ରହିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ବାମପନ୍ଥୀ ନେତା ଅବକାଶ ସାହୁ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜୁଲାଇ 15 ତାରିଖ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବୌଦ୍ଧ ଜିଲ୍ଲାରେ ଲକଡାଉନ୍, ସଟ୍ଡାଉନ୍ ଏବଂ କରୋନା ମହାମାରୀରେ କ୍ଷୁଦ୍ର ବ୍ୟବସାୟୀମାନେ, ଗାଡ଼ି ଚାଳକ ବନ୍ଧୁମାନେ ଯେଉଁଭଳି ଭାବେ ପ୍ରଭାବିତ ହୋଇଛନ୍ତି, ତାକୁ ଆମେ ଦୃଷ୍ଟି ଆଗରେ ରଖି ସମସ୍ତ ପ୍ରକାର ଯାତାୟାତ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କର ବେପାର ବାଣିଜ୍ୟିକ ପ୍ରତିଷ୍ଠାନକୁ ବ୍ୟାଘାତ ନକରି ସମସ୍ତ ପ୍ରକାର ସରକାରୀ ଦପ୍ତର ଆଗରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସମସ୍ତ ପ୍ରକାର ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ସମସ୍ତ ପ୍ରକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ପିକେଟିଂ କରାଯାଇ ବନ୍ଦକୁ ପାଳନ କରାଯିବ ଏବଂ ବୌଦ୍ଧବାସୀଙ୍କୁ ନିବେଦନ କରୁଛୁ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ବନ୍ଦ ଡାକରାରେ ସାମିଲ ହେବେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋକୁ ଜବତ କରିଛି। ଗୁନ୍ଦୁଳିଆ ପଟୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ଜମଘାଟିଠାରେ ଅଟକାଇବାରୁ ଗାଡ଼ିରେ ଥିବା ସମସ୍ତେ ଚମ୍ପଟ ମାରିଥିଲେ। ପୋଲିସ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତକୁ ପୋଲିସ କାବୁ କରିବାରେ ସଫଳ ହୋଇନାହିଁ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମାଉସୀ ମା ଘରେ ଅବସ୍ଥାନ କରୁଥିବା ତିନି ଠାକୁର ଆଜି ମତ୍ସ୍ୟ କତ୍ସ୍ୟ ଅବତାର ଧାରଣ କରିଛନ୍ତି। ପ୍ରଶାସନିକ କଟକଣା ଭିତରେ ରହି ତିନି ଠାକୁରଙ୍କ ନୀତିକାନ୍ତି ଚାଲିଅଛି। ଏହି ସମୟ ମଧ୍ୟରେ ତିନି ଠାକୁର ଦଶ ଅବତାର ଗ୍ରହଣ କରିବେ। ଆଜି ଦିନ ସମୟରେ ରୂପକାର ଓ ବେଶକାରୀମାନେ ଠାକୁରଙ୍କୁ ମତ୍ସ୍ୟ କତ୍ସ୍ୟ ଅବତାରରେ ସୁସଜ୍ଜିତ କରିଥିଲେ। ଠାକୁରଙ୍କ ଅବତାର ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆଜି କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଜି ଦିନକରେ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,397କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 12 ନମ୍ବର ୱାର୍ଡରୁ ଜଣେ, ବୌଦ୍ଧ ବ୍ଲକର ନାରାୟଣନଗର ଓ ଜହ୍ନାପଙ୍ଗ ଗ୍ରାମରୁ ଜଣେ ଲେଖାଏଁ, ହରଭଙ୍ଗା ବ୍ଲକର ଆଡେନିଗଡ଼ ଗ୍ରାମରୁ 5 ଜଣ, ଚାରିଛକରୁ 3 ଜଣ ଓ ରାଉତପଡ଼ା ଗ୍ରାମରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ପୋଡ଼ାପଡ଼ାରେ ରହୁଥିବା ପୂର୍ବତନ ପୋଷ୍ଟମାଷ୍ଟର ଚନ୍ଦ୍ରଶେଖର ମିଶ୍ରଙ୍କ 102 ବର୍ଷ ବୟସରେ ପରଲୋକ ହୋଇଛି। ସେ କିଛିଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ବୌଦ୍ଧ ଗଡ଼ଜାତ ରାଜ୍ୟରେ ରାଜାଙ୍କ ଅଧୀନରେ ପୋଷ୍ଟ ପିଅନ ଭାବେ ଚାକିରି ଆରମ୍ଭ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ପୋଷ୍ଟମାଷ୍ଟର ଭାବେ ଦୀର୍ଘବର୍ଷ ସେବା ପ୍ରଦାନ କରି ଚାକିରିରୁ ଅବସର ଗ୍ରହଣ କରିଥିଲେ। କିଛି ମାସ ତଳେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ଭାବେ ସମ୍ମାନିତ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଶ୍ରୀ ସତ୍ୟସାଇ ସେବା ସଂଗଠନ ତେତେଲେଙ୍ଗା ସମିତି ପକ୍ଷରୁ ଆଜି ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ସମିତି ପକ୍ଷରୁ ବିଦ୍ୟାଳୟ ପରିସରରେ 17 ପ୍ରକାରର 50ଟି ଔଷଧୀୟ ଚାରା ରୋପଣ କରିଥିଲେ। ଡକ୍ଟର ପ୍ରିୟବ୍ରତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଏଫ୍ଓ ଯଶୋବନ୍ତ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।